ଆଳୁ ଚପ୍ ବା ଆଳୁର ଷ୍ଟଫିଂ ଦିଆ ଚପ୍ ତ ଆପଣମାନେ ବହୁତ ପ୍ରସ୍ତୁତ କରୁଥିବେ, କିନ୍ତୁ ଆଜି ଆସନ୍ତୁ ଦେଖିନେବା କଞ୍ଚା କଦଳୀର ଷ୍ଟଫିଂ ସହିତ କଲରାର ଚପ୍, ଯେଉଁଟାକି ବୟସ୍କ ବ୍ୟକ୍ତି ହୁଅନ୍ତୁ ବା ଡାଇବେଟିକ୍ ପେସେଣ୍ଟ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ପାଟି ସୁଆଦିଆ ଆଇଟମ୍। ବହୁତ କ୍ରିସ୍ପି ଆଉ ଟେଷ୍ଟି ମଧ୍ୟ। ଦହି ପଖାଳ ସହିତ ପୁରା ଜମିବ। କଲରା ନ ଖାଉଥିବା ଲୋକ ବି ଏଇ ଚପ୍କୁ ଏନ୍ଜୟ କରି ଖାଇବେ। ଆସନ୍ତୁ ତାହେଲେ ଦେଖିନେବା। Welcome to Su's Taste Factory. ଏଇଠି ପ୍ରଥମେ ମୁଁ ଦୁଇଟି କଞ୍ଚା କଦଳୀ ଆଉ ପାଞ୍ଚଟି ମିଡ଼ିୟମ୍ ସାଇଜ୍ର କଲରାକୁ ପରିଷ୍କାର କରି ଧୋଇ ରଖିଛି। କଲରାକୁ ଆମେ ଲମ୍ବାରେ ହାଫ୍ କରି ତା ମଝିରୁ ଗୋଟିଏ ସ୍ପୁନ୍ ସାହାଯ୍ୟରେ ମଞ୍ଜି ସବୁ କାଢ଼ି ନେବା। କଞ୍ଚା କଦଳୀକୁ ଛୋଟ ଛୋଟ ଖଣ୍ଡରେ କାଟି ରଖି ତାକୁ ମୁଁ ହଳଦୀ ପାଣିରେ ପକାଇ ଦେଇଛି, ଚୋପା ବି ଚାଞ୍ଚି ଦେଇଛି। ବର୍ତ୍ତମାନ କଞ୍ଚା କଦଳୀକୁ ଆମେ ଅଳ୍ପ 4-5 ଚାମଚ ପାଣି ନେଇ ଟିକେ ହଳଦୀ ପକାଇ କଞ୍ଚା କଦଳୀକୁ ପ୍ରେସର କୁକରରେ ଦେଇ ତାକୁ ଟିକେ ସିଝେଇ ଦେବା। ଆବଶ୍ୟକ ମାତ୍ରାରେ ଲୁଣ ବି ଦେଇଦେବା। ପ୍ରେସର କୁକର୍ ବନ୍ଦ କରି ଗୋଟିଏ ସିଟି ଆସିଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, କଦଳୀ ଭଲ ଭାବରେ ସିଝି ଯାଇଛି। ଯେତିକି ସିଝିବା ଦରକାର ସେଇଭଳିଆ ସିଝିଛି, ଟିକେ ଟାଣୁଆ ଟାଣୁଆ ରହିଛି। ଆମେ ତାକୁ ଭଲ ଭାବରେ ମ୍ୟାସ୍ କରିଦେବା। ଟାଣୁଆ ଅଂଶ ରହିଯାଇଥିବ ଯଦି ତାକୁ ଗୋଟେ ଫର୍କରେ ପ୍ରେସ୍ କରିଦେଲେ ସେ ବି ଭଲ ଭାବରେ ମ୍ୟାସ୍ ହେଇଯିବ। ଏଇଠି ମୁଁ ଦୁଇଟି କଞ୍ଚା ଲଙ୍କା କାଟିଛି, 5 କୋଳ ରସୁଣ, ହାଫ୍ ଇଞ୍ଚର ଅଦା ନେଇଛି, ଟିକେ ଧନିଆ ପତ୍ର ନେଇଛି ଆଉ ଗୋଟିଏ ବଡ଼ ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟି ରଖିଛି। ଅଦା ରସୁଣକୁ ଆମେ ଛେଚି ରଖିବା। ଗୋଟେ ବଡ଼ ବୋଲରେ ଗୋଟେ କପ୍ ବେସନ ନେବା, 4ରୁ 5 ଚାମଚ ସେଥିରେ ଚାଉଳ ଗୁଣ୍ଡ ମିକ୍ସ କରିବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା, ଆବଶ୍ୟକ ମାତ୍ରାରେ ବେସନ ପାଇଁ ଲୁଣ ଦେଇଦେବା। ଅଦା ରସୁଣ ଛେଚି କରି ରଖିଥିଲେ ସେଇଥିରୁ ଆମେ ଅଳ୍ପ ଟିକେ ହାଫ୍ ଚାମଚ ସେଇ ବ୍ୟାଟରରେ ଦେଇଦେବା। ଗୋଟେ ପିଞ୍ଚ ବେକିଂ ସୋଡ଼ା ଦେବା। ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ମିକ୍ସ କରି ସେଥିରେ ଆମେ ଭଲ ଭାବରେ ତାକୁ ଫେଣ୍ଟିବା। ବ୍ୟାଟରଟା ଯେପରି ବହଳା ରହିବ, ବେଶୀ ପତଳା କରିବେନି। ଭଲ ଭାବରେ ତାକୁ ପ୍ରଥମରୁ ମିକ୍ସ କରି ଆମେ ରଖିଦେବା। ଚାଉଳ ଗୁଣ୍ଡ ମିଶିଲେ ଚପ୍ଟା ବହୁତ କ୍ରିସ୍ପି ହେବ। ଏବେ ଦେଖନ୍ତୁ, କନସିଷ୍ଟେନ୍ସି ଏଇଭଳି ରଖିବେ, ବେଶୀ ପତଳା କରିବେନି। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ଆମେ 2-3 ଚାମଚ ସୋରିଷ ତେଲ ନେବା, ହାଫ୍ ଚାମଚରୁ କମ୍ ପଞ୍ଚ ଫୁଟଣ ଦେଲି ଆଉ ସେଇଭଳି ଅଳ୍ପ ଟିକେ ସୋରିଷ ମଧ୍ୟ ଦେଇଦେଇଛି। ତାକୁ ଆମେ ଫୁଟିବାକୁ ଛାଡ଼ିବା। ଫୁଟିଗଲା ପରେ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପ୍ୟାନ୍ରେ ଦେବା। ଭଲ ଭାବରେ ତାକୁ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଫ୍ରାଏ କରିବା, ବେଶୀ ପୋଡ଼ିବାନି ପିଆଜକୁ। ଅଳ୍ପ ଅଳ୍ପ ଲାଲ ହେଇ ଆସିଲେ ଆମେ ସେଇଥିରେ ଛେଚି ରଖିଥିବା ଅଦା ରସୁଣକୁ ପକାଇଦେବା। ତାକୁ ମଧ୍ୟ ସେଇ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ଭାଜିଦେବା। ତାର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ ଭାଜି ନେବା। ପିଆଜ ପାଇଁ ଆବଶ୍ୟକ ମାତ୍ରାରେ ଅଳ୍ପ ଟିକେ ଲୁଣ ବି ଦେଇଦେବା। ଏବେ କାଟି ରଖିଥିବା ଧନିଆ ପତ୍ରକୁ ସେଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ତାକୁ ଟିକେ ସମୟ ଆମେ ଭାଜି ନେବା। ଏଇ ଆଇଟମ୍ଟି କରିବା ବହୁତ ସହଜ, ବିଶେଷ କଷ୍ଟ ନୁହଁ, ବହୁତ ଜଲ୍ଦି ମଧ୍ୟ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଟିକେ ଭାଜି ହେଇଗଲା, ଆମେ ସେଇଥିରେ ଚକଟି ରଖିଥିବା କଞ୍ଚା କଦଳୀ ସିଝାକୁ ପକାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଆମେ ତାକୁ ଟିକେ କଷି ନେବା, ତାହେଲେ ଭଲ ବାସ୍ନା ଆସିବ। ମୁଁ ଏଥିରେ କିଛି ବି ମସଲା ଗୁଣ୍ଡ ପକାଇନି, କେବଳ ତାକୁ ପିଆଜ, ଲଙ୍କା, ଅଦା, ରସୁଣ ପକାଇ କଷିଛି। ଏବେ ଭଲ ଭାବରେ ଭାଜି ହେଇଗଲା, ଗ୍ୟାସ୍ ଅଫ୍ କରିଦେବା, ତାକୁ ଥଣ୍ଡା ହେବାକୁ ଛାଡ଼ିବା। ବର୍ତ୍ତମାନ ଡ୍ରାଏ ରୋଷ୍ଟେଡ଼୍ ଚିନାବାଦାମ କିଛି ତା'ର ଚୋପା ଛଡ଼େଇ ଅଳ୍ପ ଅଳ୍ପ ଛେଚି ସେଇଥିରେ ମୁଁ ପକାଇଦେଲି। ଟିକେ କ୍ରିସ୍ପିନେସ୍ ପାଇଁ ବାଦାମଟା ବଢ଼ିଆ ଲାଗିବ। ଆପଣମାନେ କାଜୁ କିସମିସ୍ ବି ପକାଇ ପାରିବେ ଚାହିଁଲେ। ଆଉ ଟିକେ ଗୋଟେ ଚାମଚ ଚାଟ୍ ମସଲା ମଧ୍ୟ ସେଥିରେ ପକାଇଦେଲି। ବାଦାମ ଯଦି କଞ୍ଚା ବାଦାମ ଆପଣଙ୍କ ପାଖେ ଥିବ, ତାହେଲେ ଟିକେ କରେଇରେ ତାକୁ ଡ୍ରାଏ ରୋଷ୍ଟ କରିଦେବେ, ତାପରେ ତା'ର ଚୋପା ଛଡ଼େଇ ଛେଚି ନେବେ। ଏବେ ଷ୍ଟଫିଂ ରେଡ଼ି, ପୁରା ଥଣ୍ଡା ବି ହେଇଗଲା। ଆମେ ତାକୁ ଗୋଟି ଗୋଟି କଲରା ଭିତରେ ପ୍ରେସ୍ କରି ଏଇଭଳି ଦେଇଦେବା। ସବୁଗୁଡ଼ିକ ସେଇଭଳି ଭାବରେ ଫିଲ୍ କରି ତାକୁ ଆଗ ଆମେ ରେଡ଼ି କରିଦେବା। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଏବେ ପୂର୍ବରୁ ପ୍ରସ୍ତୁତ କରିଥିବା ବେସନର ବ୍ୟାଟରକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଯଦି ବେଶୀ ବହଳା ହେଇଯାଇଥିବ, ଆଉ ଟିକେ ପାଣି ଦେଇଦେବେ। କରେଇରେ ତେଲ ଭଲ ଭାବରେ ଗରମ କରିଦେବା। ଗୋଟି ଗୋଟି କଲରାକୁ ଆମେ ବ୍ୟାଟରରେ ବୁଡ଼ାଇ ତାକୁ ଛାଣିବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିଥିବେ। ଟିକେ ପରେ ତାକୁ ଟିକେ କିଛି ସମୟ ସିମ୍ କରିଦେବେ, ତାହେଲେ କଲରା ଗୁଡ଼ିକ ଭଲ ଭାବରେ ସିଝିଯିବ। ଦୁଇ ପଟ ଭଲ ଭାବରେ ଲାଲ ହେବା ଯାଏଁ ତାକୁ ଆମେ ଛାଣି ନେବା। ମଝିରେ ମଝିରେ ଗ୍ୟାସ୍କୁ ଟିକେ ସିମ୍ କରିଦେଉଥିବେ। ସେଇଭଳି ଭାବରେ ସବୁ କଲରା ଗୁଡ଼ିକ ଆମେ ଛାଣି ରେଡ଼ି କରିଦେବା। ଯେତେବେଳେ ଖାଇବା ବଢ଼ା ହେବ, ତା'ର ଜଷ୍ଟ ଟିକେ ପୂର୍ବରୁ ଆପଣ ଏଗୁଡ଼ିକ ଛାଣିବେ, ତାହେଲେ ବଢ଼ିଆ କ୍ରିସ୍ପି ରହିଥିବ। ଯେହେତୁ ଚାଉଳ ଗୁଣ୍ଡ ପଡ଼ିଛି, ସେଥିପାଇଁ ଏତେ କ୍ରିସ୍ପି, ଏତେ କୁଡ଼ୁମୁଡ଼ିଆ ହେଇଛି ଯେ ଆପଣମାନେ କରିଲେ ବି ଜାଣିପାରିବେ। ଏବେ ଏଇ ଦୁଇଟି ମଧ୍ୟ ରେଡ଼ି ହେଇଗଲା। ଏଇଭଳି କଲରାର ଏଇ ନୂଆ ଆଇଟମ୍ଟି ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏବେ କଲରା ଚପ୍ ସବୁତକ ରେଡ଼ି ହେଇଗଲା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ ଭିତର ପୁରା ସଫ୍ଟ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ତାକୁ ଆମେ ପ୍ଲେଟିଂ କରିଦେଲେ ରେଡ଼ି ହେଇଗଲା କଲରା ଚପ୍।